ବର୍ତ୍ତମାନ ମଟନ ନୁହେଁ, ପୁରା ମଟନ ବିରିୟାନୀ ଖାଇଲେ, ମ୍ୟାଡ଼ାମ ଦେଲେ। ଆଉ ଆଗକୁ ବହୁତ ଭଲ ଭଲ ଜିନିଷ ଅଛି, କେହି ମିସ୍ କରିବେନି, ହେଲା? ସମସ୍ତେ ବସିବେ, ଆନନ୍ଦର ସହିତ ଶୁଣିବେ, ଖାଇବେ, ଭୋଜନ କରିବେ, ଯିବେ। ଏବେ ଆମ ଘରେ ଅଛନ୍ତି ହଷ୍ଟେଲ ମିଟିଂ କର, ଇଏ କର, ସେ କର।
ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ଭାରତ ସରକାର ଓ ଓଡ଼ିଶା ସରକାର ମିଳିତ ଉଦ୍ୟମରେ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ ହେଉଛି। ଆଉ ଆମ କ୍ଷେତ୍ରବାସୀ ହାଇସ୍କୁଲ ସୁନିତା କ୍ଲଷ୍ଟର ସ୍ୱାଗତ ଜଣାଉଛି। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ବା ମେଳା ଏଟା ମୌଳିକ ଲକ୍ଷ୍ୟ ହେଉଛି ଆମର ଭାଷା ଜ୍ଞାନ ଓ ସଂଖ୍ୟା ଜ୍ଞାନ ଉପରେ ଆଧାରିତ। ଏ କାର୍ଯ୍ୟକ୍ରମ ଲକ୍ଷ୍ୟ ରଖାଯାଇଛି 2026-27। ସାର୍ ବିଭିନ୍ନ ସାର୍ କହିଲେ, ଏଇଟା ସତ କଥା। ଆମର ଶିକ୍ଷକମାନଙ୍କର ମଧ୍ୟ ବଡ଼ ଦାୟିତ୍ୱ ଅଛି।
ହେଇ, କାହିଁ ଖୋଲୁଛୁ ରେ?
ବହୁତ ପ୍ରୋଗ୍ରାମ ଆହୁରି ଆସିବାର ଅଛି। ଆଉ ଆମର ଅଫିସିଆଲି ଯେଉଁ ପର୍ଯ୍ୟବେକ୍ଷଣ ଟୁଲ୍ ସବୁ ଅଛି, ତାକୁ ମଧ୍ୟ ଏଇ ଯେଉଁ ଆଗାମୀ ଶିକ୍ଷାବର୍ଷରେ
ବାଳୁଙ୍ଗା ଏ ଛୁଆ ଗୁଡ଼ାକ।
ସାର୍ ସେପଟେ ମାଇଲା ବେଳକୁ ଛୁଆ ଦୌଡ଼ିକି ପଳେଇ ଯାଉଛନ୍ତି।
ସମୀକ୍ଷା କଲେ କ'ଣ ସବୁ କରିପାରୁଛନ୍ତି। ଆପଣ ମେଳା ବୁଲିଛନ୍ତି, ବହୁତ ମେଳା ବୁଲିଛନ୍ତି। ସେ ମେଳାରେ ଆପଣ କିଛି ଜିନିଷ କିଣିଛନ୍ତି, କିଛି ଆପଣଙ୍କ ଘର ଜିନିଷ କିଣିଛନ୍ତି, ଆପଣ ନିଜ ଜିନିଷ କିଣିଛନ୍ତି। କିନ୍ତୁ ଏ ମେଳାରେ ଆପଣ କିଛି କିଣିବେନି। ଆପଣ ଏମିତି ଜିନିଷ କିଣିକି ନେଇକି ଯିବେ ଯେମିତି ଆପଣଙ୍କ ହୃଦୟରେ ସେଟା ରହିବ। ଆଉ ଏ ମେଳା ହେଉଛି ବହୁତ ସୁନ୍ଦର, ସବୁ ସ୍କୁଲରେ ପାଳନ ହେଉଛି। ଆପଣଙ୍କର ପିଲା ଯେତେବେଳେ ସ୍କୁଲକୁ ଆସୁଛି, ଆପଣ ଛାଡ଼ି ଦେଉଛନ୍ତି ସେ ପିଲାକୁ। ଏଇ ଯେଉଁ ମଣିଷ ତିଆରି କାରଖାନାର କାରିଗର, ସେମାନେ ସେ ପିଲାଙ୍କୁ ତାଙ୍କର ପୁରା ଦକ୍ଷତାରେ ସେ ନିପୁଣ ଭାବରେ ତାକୁ ସାକ୍ଷରତା ହାସଲ କରାଉଛନ୍ତି। ଆପଣଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି। ଆପଣଙ୍କୁ ଡାକିବାର ମୂଳ ଲକ୍ଷ୍ୟ ହେଉଛି କିଛି ଦାୟିତ୍ୱ ମଧ୍ୟ ଦିଆଯିବ। ସେ ଦାୟିତ୍ୱ ହେଉଛି ଆପଣ ପିଲାଙ୍କୁ ଟିକେ ଘରେ ଗାଁର ନାଁ ହବ ଆଉ ଆପଣ ପଞ୍ଚାୟତ ନାଁ ହବ, ସ୍କୁଲ ନାଁ ହବ। ଆଉ ବହୁତ କଥା ଅଛି, କହିଲେ ସରିବ ନାହିଁ, ସମୟ କମ। बहुत साथ होते हैं वही बहुत दिन पहले आबाद होते हैं। मोहब्बत में बुरी नीयत से कुछ सोचा नहीं जाता, कहा जाता मुझसे बेवफा।
ସେ ଶୁକ୍ରବାର ଯାଇଥିଲେ କଲେ ଆପଣ ଧାମରା ଯାଇଥିଲେ। ଧାମରାଇ ପାଖରେ ଗୋଟେ କ୍ଲଷ୍ଟରରେ ସେ ଗୋଟେ ପ୍ରାଇମେରୀ ସ୍କୁଲରେ ବସିଥିଲେ। ସେ କହୁଥିଲେ, ଗୋଟେ କ୍ଲାସ୍ 3ର ପିଲା ସେ 25 ପରୀକ୍ଷା ଡାକିଲେ ଆରାମସେ। କ୍ଲାସ୍ 3 ପିଲାଟେ 25 ପରୀକ୍ଷା ଡାକିଲେ ଏବଂ ସିଏ ତାକୁ ଗୋଟେ ପ୍ୟାଟର୍ନ ପଚାରିଲେ ସାର୍, ଯେମିତି 2, 4, 6, 8। ସେ ତାକୁ କହିବା ସହିତ ଆଉ ଗୋଟେ ନୂଆ ପ୍ୟାଟର୍ନ ସେ ନିଜେ ତିଆରି ନିଜେ କହିଲା କି ଆଶ୍ଚର୍ଯ୍ୟ ହେଇଗଲି କି ଆମ ପିଲାମାନେ ଏତେ ଉପରେ ଅଛନ୍ତି ଏବଂ ଆମ ସରକାରୀ ସ୍କୁଲର ପିଲାମାନେ ଏତେ ଉପରେ ଅଛନ୍ତି। ସାର୍ ବହୁତ ଖୁସି ହେଲେ। ତେଣୁ ଆମେମାନେ ବି ବହୁତ ଉପରେ ଅଛୁ କି ନାହିଁ? Yes or no? ଆମେ ଉପରକୁ ଯିବା କି ନାହିଁ? ଭଲ ପଢିବା ସମସ୍ତେ କୁହ, ହଁ କୁହ। ମୁଖ୍ୟମନ୍ତ୍ରୀ ଆୱାର୍ଡ ପ୍ରଧାନ ଶିକ୍ଷକ ନବ ସାର୍ ଏବେ ନିକଟ ଅତୀତରୁ ହାଇଦ୍ରାବାଦରୁ ଫେରିଛନ୍ତି ନା କୁଆଡ଼େ ଯାଇଥିଲେ? ହେଲେ ଆମେ ତାଙ୍କୁ କହିଥିଲୁ, ଆମ ପାଇଁ ଆପଣ କଣ ନେଇକି ଆସିବେ? କିଛି ହାଇଦ୍ରାବାଦରୁ କିଛି ନେଇକି ଆସିବେ? ଆଣିଛନ୍ତି। ସେ ଆଜି ଦେବେ ଆମକୁ ତାଙ୍କର ସ୍ମୃତି, ତାଙ୍କର ବିସ୍ମୃତି, ତାଙ୍କର ଜ୍ଞାନ, ତାଙ୍କର କଳା କୌଶଳ ସବୁ ପିଲାମାନଙ୍କ ଭିତରେ ବାଣ୍ଟିବେ। ସିଏ ବି ସଂକ୍ଷେପ।
ଶିକ୍ଷକ ବୃନ୍ଦ, ଏସ୍ଏମ୍ସିର କଲେଇ ବିଦ୍ୟାଳୟର ଏସ୍ଏମ୍ସିର ସଭ୍ୟ ସଦସ୍ୟବୃନ୍ଦ, ବିଭିନ୍ନ ବିଦ୍ୟାଳୟ ଆସିଥିବା ଗୋଷ୍ଠୀ ସମୂହ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ନିପୁଣ ଶବ୍ଦର ବ୍ୟାଖ୍ୟା।
ବିଦ୍ୟାଳୟର ସମସ୍ତ ବିଦ୍ୟାଳୟର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ସ୍ୱାକ୍ଷରତା ଏବଂ ସଂଖ୍ୟା ଗଣନା ଉପରେ ସମସ୍ତ ନିପୁଣତା ସ୍ତର। ତେଣୁ ଆମେ ବର୍ତ୍ତମାନ ଆମକୁ ଯେଉଁ ଲକ୍ଷ୍ୟ ଦିଆଯାଇଛି ଯେ ତୃତୀୟ ଶ୍ରେଣୀର ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ସ୍ୱାକ୍ଷରତା ବା ସଂଖ୍ୟାଜ୍ଞାନ ଉପରେ ନିପୁଣତା ସ୍ତର ଉପଲବ୍ଧି କରିବେ। ତେଣୁ ଆମ ଉପରେ ଏଇଟା ଗୁରୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେଣୁ ଆମକୁ ନିଶ୍ଚିତ ଭାବରେ ଏ ଉପରେ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଆମେ ଶ୍ରେଣୀଗୃହରେ ଯେଉଁ ଶିକ୍ଷଣ ଶିକ୍ଷାଦାନ କାର୍ଯ୍ୟକ୍ରମ କରନ୍ତି, ସାଧାରଣତଃ ଆମେ ଶିକ୍ଷକ କେନ୍ଦ୍ରିକ ଥିଲା। ଏକୁ ଆମେ ଏବେ ଭାରତ ସରକାର, ଓଡ଼ିଶା ସରକାର ମଧ୍ୟ ବହୁ ପୂର୍ବରୁ ସର୍ବଶିକ୍ଷା ଅଭିଯାନ ଯେତେବେଳେ କାର୍ଯ୍ୟକ୍ରମ ଚାଲୁ ହେଲା, ସେ ସମୟରୁ ଶିଶୁ କେନ୍ଦ୍ରିକ କରାଯାଇଛି। ଯେଉଁ ବିପୁଳ, ତେଣୁ ଆଜି ଯେଉଁ ଶିକ୍ଷଣ ସାମଗ୍ରୀ ନିପୁଣ ଓଡ଼ିଶା ଶିକ୍ଷଣ ସାମଗ୍ରୀ ମେଳାର ଆୟୋଜନ କରାଯାଇଛି, ଆମ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ତାର ପ୍ରଚ୍ଛଦ ପଟରେ ଆମର ଶିକ୍ଷକମାନେ ଅଛନ୍ତି। ଯେଉଁ ଆମର ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ତିନୋଟି ଷ୍ଟଲର ଯେଉଁ କରାଯାଇଛି, ଗୋଟେ ହେଲା ଫାଉଣ୍ଡେସନାଲ ଲିଟରେସି, ଯେ ମୌଳିକ ସ୍ୱାକ୍ଷରତା ଉପରେ ଗୋଟେ ଷ୍ଟଲ କରାଯାଇଛି, ଭାଷା ସମ୍ପର୍କିତ, ଏବଂ ମୌଳିକ ସଂଖ୍ୟାଜ୍ଞାନ ଯାହାକି ଗଣିତ ସମ୍ପର୍କିତ, ଏବଂ ଆଉ ଗୋଟିଏ କରାଯାଇଛି ଯେ କ୍ରିଏଟିଭ ପ୍ରେଜେଣ୍ଟେସନ। ଏଇଟା କ'ଣ ଯେ ସୃଜନାତ୍ମକ ପରିପ୍ରକାଶ। ଆମେ ଭାବନ୍ତି, ସାର୍ ମଧ୍ୟ ବର୍ତ୍ତମାନ ଉଦାହରଣ ଦେଉଥିଲେ, ଆମେ ଭାବନ୍ତି ଯେ ଆମ ଶ୍ରେଣୀର ପିଲାମାନେ ଶିକ୍ଷକ ଠାରୁ ବା ଦକ୍ଷତାରେ କମ୍ ନୁହେଁ, କିନ୍ତୁ ସେ ପ୍ରକାର ଆମେ ଭାବିବା ନାହିଁ। ପିଲାଙ୍କ ପାଖରେ ଏପରି ସୃଜନାତ୍ମକ ଗୁଣାବଳୀ ରହିଛି, ସେ ସୃଜନାତ୍ମକ ଗୁଣାବଳୀର ଯଦି ପରିପ୍ରକାଶ କରିବା ପାଇଁ ଆମେ ସୁଯୋଗ ସୃଷ୍ଟି କରିବା, ନିଶ୍ଚିତ ଭାବରେ ଆମ ଶ୍ରେଣୀ ଗୃହର ଶିକ୍ଷଣ କାର୍ଯ୍ୟ ଆହୁରି ବୁଦ୍ଧିମନ୍ତ ହେଇପାରିବ, ସୁଦୃଢ଼ ହେଇପାରିବ। ଉଦାହରଣ ସ୍ୱରୂପ ମୁଁ ଆମର ଯେଉଁ କ୍ରିଏଟିଭ ଏକ୍ସପ୍ରେସନ ଉପରେ ଯେ ପଞ୍ଚାୟତର ଇଚ୍ଛାଧୀନ ଏବଂ ବାଧ୍ୟତାମୂଳକ କାର୍ଯ୍ୟ ସମ୍ପର୍କରେ କିଛି ଲିଷ୍ଟ କଲେ, ଗୋଟେ ଆମର ପିଲା କହିଲେ ଏକୁ ତୁମେ ଯେ କି ଆମେ ସୁଇଚ୍ ଟିପିଲେ ଯେ ପଞ୍ଚାୟତର ବାଧ୍ୟତାମୂଳକ ଯେମିତି ଲାଇଟ୍ ଜଳିବ, କରିପାରିବୁ? ହଁ ସାର୍, ମୁଁ କରିଦେବି। ସେଟା ମଧ୍ୟ ସେ କରିକି ଆଣିଲା। ତେଣୁ ମୋ ଦ୍ୱାରା ଯେଉଁଟା ସମ୍ଭବ ହେଇପାରିଲା ନାହିଁ, ସିଏ ତାକୁ ପରିପ୍ରକାଶ କରିଛି। କେତେ ଗୁଡ଼ିଏ ପଜଲ ବି ଆସିଛି। ତେଣୁ ଆମ ପିଲାଙ୍କ ପାଖରେ ଅନେକ ପ୍ରକାର ନିପୁଣତା ରହିଛି, ତାକୁ ଆମେ ଉତ୍ସାହିତ କରିବା। ତାକୁ ଶ୍ରେଣୀ ଗୃହରେ ତାଙ୍କୁ ଆମେ ଯଦି ଉତ୍ସାହିତ କରିବା, ତାକୁ ସୁଯୋଗ ଦେବା, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସଫଳ ହେବ। ତେଣୁ ସାର୍ ଯେଉଁ ପ୍ରତିବନ୍ଧକ ଦେଇଛନ୍ତି, ମୁଁ ବେଶୀ ସମୟ ନେବେନି। ନିଶ୍ଚିତ ଭାବରେ ଆମେ ଯେଉଁ ଅନେକ ଜିନିଷ ପୋର୍ଟାଲରେ ରହିଛି, ଯଦି ସୁଯୋଗ ମିଳେ ପରବର୍ତ୍ତୀ ଆମ ମିଟିଂରେ କହିବି। ତେଣୁ ଆମେ
ଓଡ଼ିଶା ମେଳା 2025 ପାଇଁ ଆୟୋଜିତ ଏ ସଭାର ସମ୍ମାନନୀୟ ସଭାପତି ତଥା କ୍ଷେତ୍ରବାସୀ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁକାନ୍ତ ସାର୍ ମହୋଦୟ, ଏ କ୍ଲଷ୍ଟରର CRCC Moinuddin Khan sir ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଏଠାରେ ଆମର 6 ନମ୍ବର ଓ 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମହୋଦୟା, ବଡ଼ାଜିପଡ଼ା ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ବଳଭଦ୍ରପୁର ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ, ମଙ୍ଗଳପଡ଼ା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଏବଂ କୋରକୁଲା ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ତଥା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଏବଂ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟା, ଏହି ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ତଥା ସମସ୍ତ ପିଲାମାନଙ୍କର ଗାର୍ଡିଆନ, ପ୍ୟାରେଣ୍ଟସ୍, ନିପୁଣ ଓଡ଼ିଶା ମେଳା 2025 ଅବସରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ସ୍ୱାଗତ ଜଣାଉଛି। ବାସ୍ତବିକ ଏଇ ଯୋଉ କାର୍ଯ୍ୟକ୍ରମଟି ନିପୁଣ ଓଡ଼ିଶା ମେଳା, ଏହା କେନ୍ଦ୍ର ସରକାରଙ୍କର ଶିକ୍ଷା ମନ୍ତ୍ରଣାଳୟର ଅଧୀନରେ ଏକ ପ୍ରମୁଖ କାର୍ଯ୍ୟକ୍ରମ। ନିପୁଣ ଓଡ଼ିଶା, ନିପୁଣ ଭାରତର ନିପୁଣ ଓଡ଼ିଶା ହେଉଛି ଏକ ଅଂଶ ବିଶେଷ। ଅନ୍ୟାନ୍ୟ ଆମର ସାର୍ମାନେ ଏଇ ନିପୁଣ ଓଡ଼ିଶା ବିଷୟରେ ବହୁତ କଥା କହିସାରିଲେଣି, ଆପଣ ସେ ବିଷୟରେ ମଧ୍ୟ ଅବଗତ ଅଛନ୍ତି। ତଥାପି ମୁଁ ଅତି ସଂକ୍ଷେପରେ ଟିକେ କହିବି ଯେ ନିପୁଣ ମେଳା କ'ଣ? ଏ ନିପୁଣ ମେଳା ଯେ ପିଲାମାନଙ୍କ ଭିତରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ସେମାନେ ଯେମିତି ସଂଖ୍ୟା ଜ୍ଞାନର ପ୍ରତ୍ୟେକ ଦକ୍ଷତାକୁ ସେମାନେ ଯେମିତି ନିପୁଣତାର ସହିତ ହାସଲ କରିବେ, ତାହା ହିଁ ହେଉଛି ନିପୁଣ ଓଡ଼ିଶା ବା ନିପୁଣ କହିଲେ ଆମେ ନିପୁଣ ଓଡ଼ିଶା କହିଲେ ଆମେ ସେ ହିଁ ବୁଝିବା ଯେ 3 ବର୍ଷରୁ 9 ବର୍ଷ ବୟସର ପିଲାମାନେ ମୌଳିକ ସାକ୍ଷରତା
ଏଇ ଟିକେ ଶୁଣିବା।
ଯୋଉ କଥା କି ଆମର ଭୂତପୂର୍ବ ରାଷ୍ଟ୍ରପତି ମିସାଇଲ ମ୍ୟାନ୍ ଡକ୍ଟର APJ Abdul Kalam କହିଥିଲେ ଯେ in ancient times world was driven by muscle power. Muscle power ଦ୍ୱାରା ଦିନେ ଆମ ପୃଥିବୀ ଆଗକୁ ଆଗକୁ ବଢି ଚାଲୁଥିଲା ମସଲ ପାୱାର ଦ୍ୱାରା। ତାପରେ ଧୀରେ ଧୀରେ ମନି ପାୱାର ଦ୍ୱାରା ଆଗେଇ ଚାଲିଲା ପୃଥିବୀ ମନି ପାୱାର ଦ୍ୱାରା। କିନ୍ତୁ ସମୟ ଆସିଛି ବର୍ତ୍ତମାନ ପୃଥିବୀ ଯଦି ଆଗଉଛି ତାହେଲେ it was being driven by knowledge. ଶିକ୍ଷା ଦ୍ୱାରା, ଜ୍ଞାନ ଦ୍ୱାରା, ଜ୍ଞାନର ବିକାଶ ଦ୍ୱାରା ପୃଥିବୀର ବିକାଶ ହେଇପାରିବ। ଏ କଥାକୁ ଲକ୍ଷ୍ୟରେ ରଖି ଆମେ ସମସ୍ତେ ଶିକ୍ଷକଗଣ ଏଇଠି ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଲାଗି ପଡ଼ିବା ସେଇ କୁନି କୁନି ପିଲାମାନଙ୍କ ଭିତରେ, ସେଇମାନଙ୍କ ଭିତରେ ଭରିଦେବା ଆମେ ପ୍ରତ୍ୟେକ ଦକ୍ଷତାକୁ ନିଖୁଣ ଭାବରେ। ସେମାନେ ଯେମିତି ଏଇଠୁ ପାଠ ପଢି ସାରିବା ପରେ ସେମାନେ ଆଉ ଚାକିରି ପଛରେ ଗୋଡ଼େଇବେ ନାହିଁ, ଚାକିରି ତାଙ୍କ ପଛେ ପଛେ ଆସିକି ପହଞ୍ଚିଯିବ। ଆମେ 3 ବର୍ଷର ସେମାନେ ହେଲା ବେଳକୁ ଆମେ ତାଙ୍କ ଭିତରେ ଭରି ଦେଇଥିବା ଗୋଟେ ବେସ୍ ତିଆରି ହେଇଯାଇଥିବ। ସେଇଟା କ'ଣ ନା ମୌଳିକ ସାକ୍ଷରତା ଆଉ ସଂଖ୍ୟା ଜ୍ଞାନର ବେସ୍, ଯାହାକୁ କି ଆମର ଡାଏଟ ଭଦ୍ରକ ପ୍ରସ୍ତୁତ କରିଛନ୍ତି ଯେ ମୌଳିକ ସାକ୍ଷରତା କ'ଣ କହିଲେ ସେ କଥା ଲେଖିଛନ୍ତି। ଏଇ ଗୋଟିଏ ସ୍କ୍ରିନରେ ଆସିଛି, ଆପଣ ବିଦ୍ୟାଳୟରେ ଏଇଟା ମଧ୍ୟ ପହଞ୍ଚିଯିବ ଯେ ମୌଳିକ ସାକ୍ଷରତା ଭାଷାର ସେଇ ମୌଳିକ କୌଶଳ ସହିତ ଜଡ଼ିତ, ଯାହାକି ମୌଖିକ ଭାଷାର ବିକାଶ। ଏଇଠି କହିବି ଗୋଟିଏ କଥା ଯେ ଗୋଟିଏ ପ୍ରଥମ ଶ୍ରେଣୀର ପିଲାମାନେ ଆମ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଗୋଟିଏ ପିଲାଟିଏ ସେ ଆସିଲା ବିଦ୍ୟାଳୟକୁ। ମୁଁ ତାକୁ ପ୍ରଥମେ ପଚାରିଲି ଯେ କ'ଣ କହିବୁ। ସେତେବେଳକୁ ସେ କିଛି ବହି ଧରିକି ଆସିଛି, ବହି ଏଠୁ ମିଳେ ନାହିଁ, ସେ କିଛି ବହି ନେଇକି ଆସିଛି। ମୁଁ ତାକୁ ଯେତେବେଳେ କହିଲି ବହି ସବୁ ପଢ଼ିପାରିବୁ, କହିଲେ ହଁ ପଢ଼ିଦେବି। ପଢ଼ ଗୋଟିଏ ବହି। ସେ ଗୋଟିଏ ପେଜ ଓଲଟେଇ ଦେଲା, ନିଖୁଣ ଭାବରେ ସେ ଗୋଟିଏ ଗପକୁ କହିଦେଇଗଲା। ସେ ଗପଟି କମା ପୂର୍ଣ୍ଣଚ୍ଛେଦ ନଥିଲା। ସେ ଗପଟି ସେ ଯୋଉ କହିଲା, ମୁଁ ଦେଖିଲି ସେ ବିଷୟ ତ ସେଥିରେ ନାହିଁ। ସେ ଗୋଟିଏ ପ୍ରଥମ ପେଜ ଓଲଟେଇଛି ମାନେ ଡାହାଣ ପଟରେ ସେଟା ରହିଛି, ବାଁ ପଟରେ କିଛି ନାହିଁ। ସ୍କୁଲ ମାନେ ଯୋଉ ବହିର ଅନ୍ୟାନ୍ୟ ପ୍ରଚ୍ଛଦ ପଟ ଯାହା ରୁହେ ସେ ସବୁ ରହିଛି, କିନ୍ତୁ ସେ ନିଖୁଣ ଭାବରେ ପଢି ଦେଇଗଲା। ମୁଁ ବହିଟାକୁ ଓଲଟେଇ ଦେଇ ଦେଖିଲା ବେଳକୁ ସେ ଆଉ ଗୋଟିଏ ଗପକୁ କମା ପୂର୍ଣ୍ଣଚ୍ଛେଦ ସବୁ ସହିତ ସେ ଗପଟିକୁ ସେ କହିଦେଇଗଲା, ଡାକ ମାରି ମାରି ହାତ ମାରି ମାରିକି କହିଦେଇକି ଗଲା। ତାହେଲେ ଦେଖନ୍ତୁ ପିଲାଟିଏ କେତେ କଥା ସେ ମନେ ରଖିଛି। ସେଟା ସେ ଗପ ନୁହେଁ। ମୁଁ ତାକୁ ପଚାରିଲି, ଏଟା ତ ସେ ଛେଳି ଆଉ ପାଣିର ଗପ ନୁହେଁ, ଏଟା କେମିତି କହିଲୁ? ଗୁରୁମା, ମୁଁ ଏଇଟା ଶିଖିଛି, ମୁଁ ଏଇଟା ଶିଖିକି ଆସିଛି, ମୁଁ ସବୁଦିନ ନିଜେ କୁହେ, ମୋ ସାଙ୍ଗମାନଙ୍କୁ ବି ଏ ଗପଟି ମୁଁ ଶୁଣାଏ, ତେଣୁ ସେ ଶିଖିକି ଆସିଛି। ପିଲାଟିଏ ଯେତେବେଳେ ଆମ ପାଖରେ ଆସିକି ପହଞ୍ଚୁଛି, ସେ ବହୁତ କଥା ଜାଣିକି ଆସିଛି, ବହୁତ କଥା। ତା ବ୍ରେନ୍ 2 ବର୍ଷ ବେଳକୁ 85 ଭାଗ ବ୍ରେନ୍ ଡେଭଲପମେଣ୍ଟ ତାର ହେଇସାରିଥାଏ। ସେଇଭଳିଆ ପିଲାଟିଏ ଯେତେବେଳେ ଆସିକି ଆମ ପାଖରେ ପହଞ୍ଚିବ, ଆମର ନିଶ୍ଚିତ ଭାବରେ କର୍ତ୍ତବ୍ୟ ରହିବ ସେ ପିଲାଟିକୁ ଆମ ପାଖରେ ବା ପ୍ରେସକ୍ରାଇବ କରାହେଇଛି ଆମ ପାଇଁ ଯୋଉ ଦକ୍ଷତା ସବୁ ସମୂହକୁ, ସେ ସବୁ ଦକ୍ଷତାକୁ ଆମେ ତା ଭିତରେ ଭରି ଦେଇ ତାକୁ ପ୍ରସ୍ତୁତ କରିଦେବା, ଚତୁର୍ଥ ଶ୍ରେଣୀର ପାଠକୁ ସେ ଯେମିତି ଚାଲିପାରିବ। ଏହା ହିଁ ହେଉଛି ବୋଧେ ମୌଳିକ ସାକ୍ଷରତା। ଏବଂ ମୌଳିକ ସଂଖ୍ୟା ଜ୍ଞାନ ହେଉଛି ତର୍କଗତ ଚିନ୍ତନ ଓ ଦୈନନ୍ଦିନ ଜୀବନର ସମସ୍ୟାକୁ ସମାଧାନ ପାଇଁ ଗାଣିତିକ କୌଶଳ ଗୁଡ଼ିକୁ ପ୍ରୟୋଗ କରିବା ହେଉଛି ମୌଳିକ ସଂଖ୍ୟା ଜ୍ଞାନ। ଯୋଉ ସଂଖ୍ୟା ଶୂନରୁ ସଂଖ୍ୟାକୁ ଆମେ ତ ଏକରୁ ଗଣୁଛନ୍ତି ବା ଶୂନରୁ 1, 2, 3, 4 ସଂଖ୍ୟା ସହିତ ବଡ଼ ବଡ଼ ସଂଖ୍ୟାକୁ ସେ ଜାଣିବ, ସଂଖ୍ୟାର ସ୍ଥାନୀୟ ମାନ ଇତ୍ୟାଦି ଜାଣିବ, ବିଭିନ୍ନ ଆକୃତି ଓ ସ୍ଥାନିକ ଧାରଣା ସେ ପାଇବ, ମାପ, ସଂରଚନା ଓ ତଥ୍ୟକୁ ବ୍ୟବସ୍ଥାପିତ କରିବା ସହିତ ଗଣିତର ଯୋଉ ସମ୍ପ୍ରସାରଣ ଇତ୍ୟାଦି ବିଭିନ୍ନ ଦକ୍ଷତା ଆମ ପାଖରେ ରହିଛି। ସୁକାନ୍ତ ସାର୍ ଏଠି କହୁଥିଲେ ନିୟମରେ ଏଇ କାର୍ଯ୍ୟକ୍ରମଟି ବନ୍ଧା। ପ୍ରଥମତଃ ମୁଁ କହିଦେଲି ଯେ ପିଲାମାନଙ୍କ ଭିତରେ ଭଉଣୀମାନେ ଯୋଉମାନେ ଏଠି ବସିଛ, ତୁମମାନଙ୍କ ଭିତରେ ମୌଳିକ ଭାଷା ଆଉ ମୌଳିକ ସଂଖ୍ୟା ଜ୍ଞାନ ତୁମମାନଙ୍କୁ ସବୁ ଶିକ୍ଷା ଦବା ଏ କାର୍ଯ୍ୟକ୍ରମର ଗୋଟିଏ ସୂତ୍ର। ଦ୍ୱିତୀୟଟି ହେଉଛି ପିତାମାତା ମାନେ ପ୍ରତି ପିଲାକୁ ପ୍ରତିଦିନ ବିଦ୍ୟାଳୟକୁ ପଠେଇବା ପାଇଁ ଯତ୍ନବାନ ହେବେ। ଇଏ ହେଉଛି ଲକ୍ଷ୍ୟ ଭାରତ ସରକାରଙ୍କର। ଆମେ ସମସ୍ତେ ଭାରତର ଅଧିବାସୀ ଭାବରେ ସରକାର ଯୋଉ ଲକ୍ଷ୍ୟକୁ ନେଇଛନ୍ତି ହାତକୁ, ତାକୁ ଆମେ କାର୍ଯ୍ୟକାରୀ କରିବାର ଗୁରୁ ଦାୟିତ୍ୱ ଆମ ପାଖରେ ରହିଛି। ତେଣୁ ସେମାନଙ୍କୁ ବିଦ୍ୟାଳୟକୁ ପଠେଇବା। ତୃତୀୟ ସୂତ୍ରଟି ହେଉଛି ବିଦ୍ୟାଳୟକୁ ଗୋଟେ ଶିକ୍ଷଣୀୟ ପରିବେଶ କରି ଗଢ଼ି ତୋଳିବା, ଯୋଉଠିକି ପିଲାମାନେ ଭିତରକୁ ପଶୁ ପଶୁ ସବୁ ଜ୍ଞାନ ମନେ ମନେ ସେ ଶିଖିଦେବେ, ନିଜେ ନିଜେ କିଛି କଥା ଶିଖିଯିବେ।
ଆମର ଖାନ ସାର୍ ମହୋଦୟ ଏଇଠି କହୁଥିଲେ ଯେ ଆପଣମାନେ 5 ମିନିଟ୍ ସମୟ କାଢି ସେ ପିଲାମାନଙ୍କର ସେ ପାଠ ପଢା ଟିକେ ଦେଖିବେ, ଆଜି କଣ କାମ ହେଇଛି, ଏଫଏଲଏନରେ କଣ ହେଇଛି, କୋଉ ଗପଟି ସେ ଶୁଣିକି ଆସିଛି ବିଦ୍ୟାଳୟରୁ, ନିଶ୍ଚିତ ଭାବରେ ଆପଣ ପଚାରନ୍ତୁ ସେ କଥା। ଆଉ ଗୋଟିଏ ପଞ୍ଚମ ସୂତ୍ରଟି ହେଉଛି ତାର ଯେ ପିଲାଟିର ମାତୃଭାଷା ମାଧ୍ୟମରେ ସବୁ ଜିନିଷ ତାକୁ ଶିକ୍ଷା ଦିଆଯିବ, ମାତୃଭାଷା ମାଧ୍ୟମରେ। ଇଏ ହେଉଛି ଆମର ପଞ୍ଚସୂତ୍ରୀ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶାର। ଆଉ ଗୋଟିଏ କଥା କହିବି, ଆର ଷ୍ଟେକ୍ ହୋଲ୍ଡର ମାନେ କିଏ ସବୁ ରହିଲେ, ଭାଗିଦାରୀ କିଏ, କାହା ଉପରେ କାହା କାନ୍ଧରେ ଜୁଆଳି ସରକାର ଦେଇଛନ୍ତି, ଏତେ ବଡ଼ ଲକ୍ଷ୍ୟ ରଖିଛନ୍ତି, ଆର ଭାଗିଦାରୀ ମାନେ କିଏ କିଏ? ଭାଗିଦାରୀ ମାନେ ହଉଛନ୍ତି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ, ଆଉ ଘରେ ଆପଣମାନେ। ଆପଣମାନଙ୍କ ଦ୍ୱାରା ହିଁ ଭାରତ ଏ ଯୋଉ ଏଫଏଲଏନ ହାସଲ ହବ। ଯଦି ଆପଣମାନଙ୍କ ମାଧ୍ୟମରେ ନିପୁଣ ଓଡ଼ିଶା ବା ନିପୁଣ ଭାରତ ଯଦି ନିପୁଣତାର ଯଦି ଦକ୍ଷ ହେଇପାରିବ, ଆଗକୁ ଯଦି ବଢିପାରିବ, ବିଶ୍ୱରେ ବିଭିନ୍ନ ଦେଶ ଥାଉ ଥାଉ ଭାରତ ଯଦି ନିଜକୁ ଏକ ନମ୍ବରରେ କରିବାକୁ ଚାହିଁବ, ତାହେଲେ ଯୋଉ ମା ମାନେ, ଯୋଉ ପ୍ୟାରେଣ୍ଟ ମାନେ ଏଠିକି ଆସିଛନ୍ତି, ଗାଇଡଲାଇନରେ ଥିଲା ପିଲା 10 ଜଣଙ୍କୁ ପ୍ୟାରେଣ୍ଟ 10 ଜଣ ଆସିବେ। ଆପଣମାନେ ଟିକେ କୋଉ ସ୍କୁଲରୁ 2 ଜଣ ଆସିଛନ୍ତି?
ରାଉତ। ମୁଁ ଆପଣଙ୍କ ଆଗରେ ଜଗନ୍ନାଥ ମନ୍ଦିର ଦର୍ଶାଇବା। ମୋର ନାମ ସାଇଶ୍ୱର ରାଉତ। ମୁଁ ଆପଣଙ୍କ ଆଗରେ ଜଗନ୍ନାଥ ମନ୍ଦିର ଓ ସୁଭଦ୍ରା, ଲକ୍ଷ୍ମୀ ଓ ବଳଭଦ୍ର ମନ୍ଦିର ଦର୍ଶାଇବାକୁ ଯାଉଛି। ଏହା ବିନା ଖର୍ଚ୍ଚରେ, କୌଣସି ଟଙ୍କା ଖର୍ଚ୍ଚ ନକରି ମୁଁ ଏହା ତିଆରି କରିଛି। ଏହା ହେଉଛି ଜଗନ୍ନାଥ ମନ୍ଦିର, ଏହା ହେଉଛି ସୁଭଦ୍ରା ମନ୍ଦିର, ଏହା ହେଉଛି ଲକ୍ଷ୍ମୀ ମନ୍ଦିର, ଏହା ହେଉଛି ବଳଭଦ୍ର ମନ୍ଦିର। ଏସବୁ ହେଉଛି ଆମ ସଂସ୍କୃତି। ତା ସହିତ ମୁଁ ଏକ ଢୋଲ ବନେଇକି ଆଣିଛି। ଏଥିରେ
କୋଉଥିରେ ଢୋଲଟା ବନେଇଛୁ?
ଏଥିରେ ମୁଁ ଏକ ସଢ଼େଇରେ ଢୋଲ ବନେଇକି ଆଣିଛି।
ମୋର ନାମ ସୂର୍ଯ୍ୟପ୍ରକାଶ ରାଉତ ଆଉ ମୁଁ ଏକ ଏମିତି ପ୍ରୋଜେକ୍ଟ ତିଆରି କରିଛି, ଯାହା ମାଧ୍ୟମରେ ଆପଣ ସହଜେ ଜାଣିପାରିବେ ଯେ କେଉଁ ରାଜ୍ୟର ରାଜଧାନୀ, କେଉଁ ରାଜ୍ୟର କେଉଁ ରାଜଧାନୀ, କୌଣସି କେଉଁ ନୃତ୍ୟ, କେଉଁ ଭାଷା ସେମାନେ ଲୋକ ବୋଲୁଛନ୍ତି। ପିଲାମାନେ ରାଜ୍ୟ ରାଜଧାନୀ ମୁଖସ୍ଥ କରିବା ପାଇଁ ବହୁତ କଷ୍ଟ କରୁଛନ୍ତି, ତଥାପି ତାଙ୍କର ମୁଖସ୍ଥ ହେଇପାରୁନି। ତେବେ ସେମାନେ ବୋର୍ ହେଇଯାଉଛନ୍ତି ଆଉ କରିପାରୁନାହାନ୍ତି। ଏହା ମଧ୍ୟ ତାଙ୍କୁ ମଜା ଆସିବ ଆଉ ସେମାନେ ଅତି ସହଜରେ ତିଆରି କରିପାରିବେ, ମୁଖସ୍ଥ କରିପାରିବେ। ଏବେ ଦେଖନ୍ତୁ, ପ୍ରଥମେ ଏହାର ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତାର ପ୍ରସିଦ୍ଧ ନୃତ୍ୟ ହେଉଛି ଓଡ଼ିଶୀ ଆଉ ତାର ଭାଷା ହେଉଛି ଓଡ଼ିଆ। ତାପରେ ଏଠି ଆମେ ଦେଖିବା କେରଳ। କେରଳର ରାଜଧାନୀ ହେଉଛି ଥିରୁବନନ୍ତପୁରମ, ଭାଷା ହେଉଛି ମାଲାୟାଲାମ ଆଉ ନୃତ୍ୟ ହେଉଛି କଥକଳି। ଏବେ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକ ରାଜଧାନୀ ବାଙ୍ଗାଲୋର, ଭାଷା ହେଲା କନ୍ନଡ଼ ଆଉ ନୃତ୍ୟ ତାଙ୍କର। ତାପରେ ଦେଖିବା ମଣିପୁର। ମଣିପୁର ରାଜଧାନୀ ହେଉଛି ଇମ୍ଫାଲ, ଭାଷା ହେଉଛି ମଣିପୁରୀ ଓ ତାଙ୍କର ନୃତ୍ୟ ପାଇଁ ପ୍ରସିଦ୍ଧ ହେଉଛି, ନୃତ୍ୟ ପ୍ରସିଦ୍ଧ ହେଉଛି ମଣିପୁରୀ।
Very good.
ଏହା ସହିତ ମୁଁ ବନେଇଛି ଏକ ଏପରି ଯନ୍ତ୍ର, ଯାହା ମାଧ୍ୟମରେ ଆପଣ ସହଜରେ ଜାଣିପାରିବେ ଯେ କି ଆମ ଭାରତର ଜାତୀୟ ଚିହ୍ନ, ଫୁଲ, ପତାକା, ମୁଦ୍ରା, ଗଛ, ଫଳ କେଉଁଟା। ପ୍ରଥମେ ଆମେ ଦେଖିବା ଭାରତର ମୁଦ୍ରା ହେଉଛି ରୁପି, ଦୁଇଟା ଚିହ୍ନ। ରୁପି ହେଉଛି ତ୍ରିରଙ୍ଗା, ଫୁଲ ହେଉଛି ପଦ୍ମ ଫୁଲ, ଫଳ ହେଉଛି ଆମ୍ବ, ଚିହ୍ନ ହେଉଛି ଅଶୋକ ସ୍ତମ୍ଭ ଆଉ ଗଛ ହେଉଛି ଅଶ୍ୱତ୍ଥ ବୃକ୍ଷ। ଏବେ ଆମେ ଜାଣିପାରିଲେ ଯେ ଭାରତର ଚିହ୍ନ ସଂକେତ କେଉଁଟା। ଏହା ସହିତ ମୁଁ ଆଉ ଏକ ଯନ୍ତ୍ର ବନେଇଛି, ଯାହା ହେଉଛି ମାସର ନାମ। ତେବେ ଦେଖନ୍ତୁ, ଏଠାରେ ଓଡ଼ିଆ ବର୍ଷର 12 ମାସ ନାମ ଲେଖା ହେଇଛି: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ। ଏଥି ସହିତ ଆଉ ଏକ TLM ଅଛି, ଯାହା ନାମ ହେଉଛି ଇଂରାଜୀ ସପ୍ତାହ ଓ ଓଡ଼ିଆ ମାସର ବୃକ୍ଷ। ତେବେ ଏଠାରେ ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଏବଂ ଡିସେମ୍ବର, ଏଗୁଡ଼ିକ ସବୁ ଏଠି ଇଂରାଜୀ ବର୍ଷର ମାସ। ଏବଂ ଆମେ ଓଡ଼ିଆ ସପ୍ତାହର ଦିନ ମଧ୍ୟ ଦେଖିବା: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର।
Okay, very good.
ଏଥି ସହିତ ମୁଁ ଏକ ଆଉ TLM ବନେଇଛି, ଯାହା ମାଧ୍ୟମରେ ଆପଣ ଜାଣିପାରିବେ ଯେ କେଉଁଗୁଡ଼ିକ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତେବେ ଆପଣ ଏଇ ଚାର୍ଟ ମଧ୍ୟରୁ ବାଛି କୁହନ୍ତୁ ଯେ କେଉଁଗୁଡ଼ିକ ବାଧ୍ୟତାମୂଳକ କାର୍ଯ୍ୟ।
ପାନୀୟ ଜଳର ବ୍ୟବସ୍ଥା।
ତେବେ ଆପଣ ଏଠି ଏକ ସୁଇଚ୍ ବଟନ୍ ଦିଆହେଇଛି, ଯାହା ମାଧ୍ୟମରେ ସୁଇଚ୍ଟି ଯଦି ଜଳିଲା ତାହେଲେ ଆପଣ ଜାଣିବେ, ଯଦି ସେଇ ଉତ୍ତର ଉପରେ ଜଳିଲା ତାହେଲେ ଜାଣିବେ ସେଗୁଡ଼ିକ ହେଲା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତେବେ ପାନୀୟ ଜଳର ବ୍ୟବସ୍ଥା ଏଠାରେ ଜଳୁଛି, ତେଣୁ ଏଇଟା ବାଧ୍ୟତାମୂଳକ କାର୍ଯ୍ୟ। ଯେଉଁଗୁଡ଼ିକ ଏଠାରେ ଜଳୁନାହିଁ, ସେଗୁଡ଼ିକ ଇଚ୍ଛାଧୀନ କାର୍ଯ୍ୟ।
Very good. ଟିକେ ଟିକେ।
ନାମ ସୁମନ ରାଉତ। ମୁଁ ଆସିକି ଏ ସୋଫା କ୍ଲେର ମୁଁ ବନେଇଛି।
କ'ଣ କ'ଣ ବନେଇଛୁ?
ସୋଫା, ଗଣେଶ, ଚୁଲି, କଡ଼େଇ।
ବହୁତ ଜିନିଷ ନେଇଗଲା।
ବଲି।
ଚେୟାର, ପତାକା, ଷ୍ଟାର, ଦୀପ, ଘର, ପନିକି, ଫୁଲ ତୋଡ଼ା, ତାପରେ ପାଛିଆ, ପରିବା ରଖିବା ପାଛିଆ, ଉକୁଣି ବାଡ଼ି, ଯେଉଁ
ହେମଦସ୍ତା।
ହେମଦସ୍ତା ବାଡ଼ି, ରୁଟି କରିବା ପାଇଁ ବେଲଣା ବାଡ଼ି ଆଉ ରୁଟି।
ରୋଷେଇ ଉପକରଣ କହିଦଉନୁ।
ରୋଷେଇ ଉପକରଣ ଥାଳି।
ସାର୍ କୁଆଡ଼େ ଗଲେ?
ସାହାଯ୍ୟରେ ଟଙ୍କାଟିଏ ବି ଖର୍ଚ୍ଚ ନ କରି ପେଟି ସାହାଯ୍ୟରେ ଜଗନ୍ନାଥ ମନ୍ଦିର ତିଆରି କରିଛୁ ଓ ଆମେ ନଡ଼ିଆ ଖାଇକି ନଡ଼ିଆ ଯେଉଁ ସଢ଼ିଆ ଫୋପାଡ଼ି ଦେଉଛନ୍ତି, ତା ସଢ଼ିଆ ସାହାଯ୍ୟରେ ମୁଁ ଢୋଲ ତିଆରି କରିଛି। ମୁଁ ଆଜି ସକାଳେ ମୁଁ ସକାଳେ ଆଜି ଆସିକି ମାଟି ନେଇକି ଆସିଥିଲି, ମାଟିର ଗଣେଶ ମୂର୍ତ୍ତି ଓ ଅନ୍ୟାନ୍ୟ ଜିନିଷ ତିଆରି କରିଛି।
ଇଆଡ଼େ ଅନେଇକି। କହ, ତୁ କ'ଣ ଭୁଲିଗଲୁ? ହେଇ, ତାକୁ କିଏ କହିବ? କ'ଣ ଭୁଲିଗଲୁ କହ। କଥା କହୁଛି, ମୋତେ ଶୁଭୁନି।
ସପ୍ତାହର 7 ଦିନ: ରବିବାର, ସୋମବାର, ମଙ୍ଗଳବାର, ବୁଧବାର।
ପଣ୍ଡା, ମୁଁ ଏଇଠି ତିଆରି କରିଛି କେଉଁ କାମ ଗ୍ରାମ ପଞ୍ଚାୟତ ପାଇଁ ବାଧ୍ୟତାମୂଳକ, ତାରି ମଧ୍ୟରୁ ବାଛି କହିଲେ। ଆଜ୍ଞା, ଠିକ୍ ଅଛି। ଆଉ ମୁଁ ଏଠି ବନେଇଛି, ଏଠି ଆମମାନଙ୍କରେ ଛଅଟି ଗ୍ଲାସ୍ ଅଛି, ତିନୋଟିରେ ପାଣି ଅଛି ଓ ତିନୋଟି ଖାଲି ଅଛି। ଏଇମାନଙ୍କ ଗ୍ଲାସ୍ ମଧ୍ୟରୁ କେଉଁ ଗ୍ଲାସ୍ ନେଲେ, କେଉଁ ଗ୍ଲାସ୍ରେ ପାଣି ନେଇ ଅନ୍ୟ ଗ୍ଲାସ୍ରେ ଢାଳିଲେ ଗୋଟିଏ ଗ୍ଲାସ୍ ପାଣି ଏବଂ ଅନ୍ୟ ଗ୍ଲାସ୍ ଖାଲି, ଗୋଟିଏ ଗ୍ଲାସ୍ ପାଣି ଏବଂ ଅନ୍ୟ ଗ୍ଲାସ୍ ପାଣି ହେବ? ଆପଣ କହି ଦେଖାଇଲେ ଟିକେ।
ଏ ଭାଇ, ଗଳି ପଇଲୁ। ଏଇ ଏଇ